ମୁଁ ହେଲି ପଲ୍ଲବୀ ଦାସ, ଆଦିଗୁରୁଙ୍କର ମୁଁ ନାତୁଣୀ ହେବି।
କ'ଣ କହିବେ ଆଜିର ପ୍ରୋଗ୍ରାମ କ'ଣ? ଆଜି କ'ଣ କି ଗେଷ୍ଟ କିଏ ଅଛନ୍ତି, କ'ଣ କହିବେ?
ଆଜିର ପ୍ରୋଗ୍ରାମ, ଆମେ ଏଇ ପ୍ରୋଗ୍ରାମ ସବୁ ବର୍ଷ କରୁ। ଆଦିଗୁରୁଙ୍କର ସମ୍ମାନରେ ଆମେ ସବୁ ବର୍ଷ ଏଇ ପ୍ରୋଗ୍ରାମ କରୁ।
କେତେ ବର୍ଷ କରି ଆସୁଛନ୍ତି?
ଏଇଟା ଆମର 8 ବର୍ଷ ହେବ ଏଇ ପ୍ରୋଗ୍ରାମଟା କରୁଛୁ। ଆଉ ଆମର ସ୍କୁଲ ଆଦିଗୁରୁ ପଙ୍କଜ ଚରଣ ଦାସଙ୍କର ନାଁରେ ଗୋଟେ ସ୍କୁଲ କରିଛୁ, ଆଦିଗୁରୁ ଓଡ଼ିଶୀ ଗୁରୁକୁଲ, ଯେଉଁଟାକି ଆମେ ଛୋଟ ଛୋଟ ପିଲାଙ୍କୁ ଶିକ୍ଷାଦାନ କରୁଛୁ। ସେଇ ପିଲାଙ୍କୁ ଆମେ ଉପରବେଳା, ମାନେ ଦ୍ୱିପହର ବେଳେ ଆମେ ତାଙ୍କୁ ଦେଉଛୁ ପରଫର୍ମ କରିବାକୁ, ଯେଉଁଥିରେ କି ସେ ଆଦିଗୁରୁଙ୍କର କିଛିଟା କୋରିଓଗ୍ରାଫି ସେମାନେ ପରଫର୍ମ କରୁଛନ୍ତି। ଇଭିନିଂରେ ଆମେ ରଖିଛୁ, ଯେମିତି ଆମର ବଡ଼ ବଡ଼ ନୃତ୍ୟ ଗୁରୁ ଅଛନ୍ତି, ଗୁରୁ ଶ୍ରୀମତୀ ମୁକ୍ତିଲତା ପାଲ ଏବଂ ଗୁରୁ ଶ୍ରୀମତୀ ଚପଳା ମିଶ୍ର, ତାଙ୍କୁ ଆମେ ସମ୍ମାନିତ କରୁଛୁ ଆଦିଗୁରୁ ପଙ୍କଚରଣ ଦାସ ସମ୍ମାନରେ। ଏବଂ ଆଜି ସନ୍ଧ୍ୟାର ଅତିଥି ହେଉଛନ୍ତି ମଦଳ ବାଦକ ଗୁରୁ ଧନେଶ, ଅତିଥି ହେଉଛନ୍ତି ଗୁରୁ ଶ୍ରୀ ଧନେଶ୍ୱର ସ୍ୱାଇଁ ଆଉ ଗୁରୁ ଶ୍ରୀ ଗୋବିନ୍ଦ ଚନ୍ଦ୍ର ପାଳ ଆଉ ଡକ୍ଟର ପ୍ରଶାନ୍ତ ପାଟଶାଣୀ ଏବଂ ଶ୍ରୀ ସମ୍ବିତ ପାତ୍ର ଆସୁଛନ୍ତି ଆଜିର ଅତିଥି।
କେତେ ପିଲା ମାନେ ଭାଗ ନେଇଛନ୍ତି ଏଥିରେ?
ଏଇଥିରେ ଆମର ସ୍କୁଲର ଆମର 40 ପିଲା କରୁଛନ୍ତି ବର୍ତ୍ତମାନ, ଛୋଟ ବଡ଼ ହେଇକି 40 ପିଲା କରୁଛନ୍ତି। ଏବଂ ଆମେ 5 ଜଣ ଇନଭାଇଟି ଆର୍ଟିଷ୍ଟମାନଙ୍କୁ ଡାକିଛୁ, ଯେଉଁମାନେ କି ବାହାର ଅନୁଷ୍ଠାନରୁ ଆସିକି ନିଜର ପରିବେଷଣ କରିବେ।
କରିବା ମୂଳ ଉଦ୍ଦେଶ୍ୟ କ'ଣ?
ଆଜ୍ଞା?
କରିବାର ମୂଳ ଉଦ୍ଦେଶ୍ୟ?
କରିବାର ମୂଳ ଉଦ୍ଦେଶ୍ୟ ଯେ ଆମର ଆଦିଗୁରୁଙ୍କର ଯେଉଁ ଷ୍ଟାଇଲଟା, ନୃତ୍ୟ ଶୈଳୀଟା, ସେଇଟା ଧୀରେ ଧୀରେ ଲୋପ ପାଇଯାଉଛି। ଆଉ ବି କହିବାକୁ ଗଲେ କେହି ବି ନାହାନ୍ତି ଯେ କି ସବୁ ଘରାନାର ଷ୍ଟାଇଲ ମାନେ ଆଗେଇ ଚାଲିଛି। ଆଦିଗୁରୁଙ୍କର ଯେହେତୁ କେହି ଆଗେଇକି କରିପାରୁନାହାନ୍ତି, ଯେହେତୁ ମୁଁ ତାଙ୍କର ଥାର୍ଡ଼ ଜେନେରେସନ୍, ମୁଁ ସେଇ ଘରାନାଟାକୁ ଆଗକୁ କରିବାକୁ ଏଇ ଚେଷ୍ଟା ଚଲେଇଛି।